ବିବାଦ ଘେରରେ ୟୁଟ୍ୟୁବର ଲବ ହସ୍ତା। ଲବଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଲବଙ୍କ ପ୍ରେମିକ ଆତ୍ମହତ୍ୟା ପରେ ବଢ଼ିଲା ବିବାଦ। ବିବାଦ ଘେରରେ ୟୁଟ୍ୟୁବର ଲବ ହସ୍ତା। ବାଙ୍ଗାଲୋରର HSI layout police ଥାନାରେ ଲବଙ୍କ ବିରୁଦ୍ଧରେ ହୋଇଛି ଏତଲା। ଲବ ହସ୍ତାଙ୍କ ପ୍ରେମିକା ସୋନାଲି ମୁର୍ମୁ 2 ଦିନ ତଳେ ଆତ୍ମହତ୍ୟା କରିଥିବା ବେଳେ ଏଥିପାଇଁ ଲବ ହସ୍ତାଙ୍କୁ ଦାୟୀ କରିଛନ୍ତି ମୃତ ସୋନାଲିଙ୍କ ଭାଇ। ଲବଙ୍କ ପ୍ରେମିକ ଜଣେ ବାଇକ୍ ରାଇଡର ଥିଲେ। ତାଙ୍କ ଘର ବିହାରରେ ଥିବାବେଳେ ସେ ବାଙ୍ଗାଲୋରରେ ରହି ଚାକିରି କରୁଥିଲେ। ଉଭୟଙ୍କ ଭିତରେ ଅନେକ ଦିନର ପ୍ରେମ ସମ୍ପର୍କ ମଧ୍ୟ ଥିଲା। ଲବ ହସ୍ତା ଅନେକ ମହିଳାଙ୍କ ସହ ସମ୍ପର୍କ ରଖିଥିବା କଥା ଜାଣିବାକୁ ପାଇଥିଲେ ସୋନାଲି। ଏନେଇ ଲବଙ୍କୁ ପଚାରିବାରୁ ବାରମ୍ବାର ନିର୍ଯାତନା ଦେଇ ଆସୁଥିଲେ ଲବ। ଶେଷରେ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ ସୋନାଲି। ଆତ୍ମହତ୍ୟାର କିଛି ସମୟ ପୂର୍ବରୁ ମଧ୍ୟ ସୋନାଲି ଲବଙ୍କ ସହ ଯୋଗାଯୋଗ କରିଥିଲେ ବୋଲି ସୋନାଲିଙ୍କ ଭାଇ କହିଥିଲେ। ମୃତ ସୋନାଲିଙ୍କ ଭାଇ ଆହୁରି ମଧ୍ୟ କହିଛନ୍ତି ଯେ ମୋ ଭଉଣୀର ଶେଷ ପୋଷ୍ଟଗୁଡ଼ିକୁ ଡିଲିଟ୍ କରାଯାଇଛି ବୋଲି। ତେବେ ଲବଙ୍କ ପାଖରେ ତାଙ୍କ ଭଉଣୀର ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଓ ମୋବାଇଲର ପାସୱାର୍ଡ ଆକ୍ସେସ୍ ଥିଲା। ଫଳରେ ଲବ ସେସବୁ ପୋଷ୍ଟଗୁଡ଼ିକୁ ଡିଲିଟ୍ କରିଥିବା ଅଭିଯୋଗ କରିଛନ୍ତି ତାଙ୍କ ଭାଇ। ଡିଲିଟ୍ ହୋଇଥିବା ପୋଷ୍ଟରେ ମୃତ ସାଲୋନୀ ଲେଖିଥିଲେ ଯେ ଲବ ତାଙ୍କ ସହ ପ୍ରତାରଣା କରିଛନ୍ତି। ସେ ପୂର୍ବରୁ ଦୁଇଥର ବାହା ହୋଇଛନ୍ତି। ତାଙ୍କର ଗୋଟିଏ 5 ବର୍ଷର ଶିଶୁ ରହିଛି। ଏସବୁକୁ ସେ ଲୁଚାଇଥିଲେ। ସେ ମୋତେ ପ୍ରଥମେ ପ୍ରେମ ଜାଲରେ ଫସାଇଥିଲେ, ପରେ ମୋତେ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ସେ ମୋ ହତ୍ୟାକାରୀ ବୋଲି ଡିଲିଟ୍ ପୋଷ୍ଟରେ ଲେଖାଯାଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।